ଏଠି ସବୁଆଡ଼େ ଦୁର୍ଯ୍ୟୋଧନ ଶକୁନିର ଚାଲ। ରିଲେସନ୍ ବଡ଼ ନୁହଁ, ବଡ଼ ଏଠି ମାଲ। ଛୁରୀ ମାରି ଗୁଳି କରି जो सबका रब्बा, उसे ये दुनिया कहता है ଦେବା।
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜନ୍ମେଜୟ। ଦର୍ଶକ ବନ୍ଧୁ, ଯାଜପୁରର ବହୁ ପ୍ରସିଦ୍ଧ ମେଳା ବରୁଣେଶ୍ୱର ମେଳା ଚାଲିଛି। ଆମେ ଆଜି ଅଛୁ ବରୁଣେଶ୍ୱର ମେଳାର ଶିବାନୀ ଗଣନାଟ୍ୟର ଶିବାନୀ କ୍ୟାମ୍ପରେ। ଆମ ସହିତ ଅଛନ୍ତି ଜଲିଉଡ଼ ଜଗତର ଚର୍ଚ୍ଚିତ ଚେହେରା, ବିଶିଷ୍ଟ ଖଳନାୟକ ମିଷ୍ଟର କାହ୍ନା ସ୍ୱାଇଁ। କାହ୍ନା ବାବୁ, ଆପଣଙ୍କୁ ପ୍ରଥମେ ଓଡ଼ିଶା ଭାସ୍କରକୁ ସ୍ୱାଗତ।
ଜୟ ଜଗନ୍ନାଥ। ସର୍ବପ୍ରଥମେ ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ଭୂମିଷ୍ଠ ପ୍ରଣାମ।
ଦୀର୍ଘ 2 ବର୍ଷ ପରେ କରୋନା କଟକଣା ହଟିଛି ଏବଂ ବରୁଣେଶ୍ୱରରେ ଆପଣ ପୁଣି ଥରେ ଅଭିନୟ କରିବା ପାଇଁ ଚାନ୍ସ ପାଇଛନ୍ତି, କ'ଣ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ଆଉ କେବେ ମନରେ ଆଶା ନଥିଲା ଯେ ପୁଣି କରୋନା ଚାଲିଯିବ, ଦର୍ଶକ ବନ୍ଧୁମାନଙ୍କୁ ଆମେ ଫେରି ପାଇବୁ। ଜଗନ୍ନାଥଙ୍କ କୃପାରୁ କରୋନା ହଟିଯାଇଛି, ଦର୍ଶକମାନଙ୍କୁ ଫେରି ପାଇଛୁ। ତେଣୁ ଏ ଆନନ୍ଦର ଆଉ ସୀମା ନାହିଁ। ଭକ୍ତ ଭଗବାନଙ୍କୁ ପାଇଲା ଭଳି ଆମେ କଳାକାରମାନେ ଦର୍ଶକମାନଙ୍କୁ ପାଇଛୁ। ଏହା ଆମ ପାଇଁ ଅତି ସୌଭାଗ୍ୟର କଥା।
ଆଜିର ନାଟକ କ'ଣ ରହିଛି?
ଏବଂ ନିର୍ଦ୍ଦେଶକ ଅଛନ୍ତି ବିକ୍ରମ କିଶୋର ନାୟକ, ନନ୍ଦୁ ସାର୍। ଏ ନାଟକଟିରେ ମୋର ଚରିତ୍ର ଅଛି, ହିରୋ କହିବି କି ଭିଲିଆନ କହିବି ଜାଣିପାରୁନି, ଏ ଦୁଇଟା ଯାକର ସମଷ୍ଟି, ଆଣ୍ଟି ହିରୋ ଦେବା ଚରିତ୍ରଟିଏ ଅଛି। ଖୁବ୍ ସୁନ୍ଦର ଚରିତ୍ରଟିଏ।
ଏଇ ନାଟକର ଗୋଟେ ଛୋଟିଆ ସଂଳାପ।
ଏ ନାଟକର ଗୋଟେ, ଯେମିତି ଆମର ସବୁ ମାନିଆ ରୁହେ, ଏ ନାଟକର ଗୋଟେ ମାନିଆ ଅଛି। ଏଠି ସବୁଆଡ଼େ ଦୁର୍ଯ୍ୟୋଧନ ଶକୁନିର ଚାଲ। ରିଲେସନ୍ ବଡ଼ ନୁହଁ, ବଡ଼ ଏଠି ମାଲ। ଛୁରୀ ମାରି ଗୁଳି କରି जो सबका रब्बा, उसे ये दुनिया कहता है ଦେବା।
କାହ୍ନା ବାବୁ, ଆଉ ଗୋଟେ ପ୍ରଶ୍ନ ଯେ ଆପଣ ଯାହାକୁ ହାତ ଧରିଛନ୍ତି, ଧର୍ମପତ୍ନୀ ଟିକିନା ମ୍ୟାଡ଼ାମ, ସେ ଆପଣଙ୍କ ଠାରୁ ବଡ଼, ସତ ନା ମିଛ?
ନାଇଁ, ଏହା ସମ୍ପୂର୍ଣ୍ଣ ସତ୍ୟ। ମୋଠୁ ସେ ଦେଢ଼ ବର୍ଷ ବଡ଼, ଏଇଟା ସତ କଥା।
ତାଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼ିଥିଲା, କ'ଣ କେମିତି ଥିଲା, ଦର୍ଶକମାନଙ୍କୁ କହିବେ।
ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ଯାତ୍ରାକୁ ଆସିବା ପୂର୍ବରୁ। ତା ଅଭିନୟ ମୋତେ ବହୁତ ଭଲ ଲାଗେ, ତ ସେଇଠୁ ପ୍ରଥମ ଦେଖାରୁ ଗୋଟେ ପ୍ରେମ ହେଇଯାଇଥିଲା। ଆଉ ପ୍ରେମ କେମିତି ହୁଏ, କେତେବେଳେ ହୁଏ, କେହି ତ କହିପାରନ୍ତିନି। ସ୍ୱତଃପ୍ରବୃତ୍ତ ଭାବରେ ହେଇଯାଏ। ପ୍ରେମ ହେଲା, ତାପରେ ବିବାହ ହେଲା, ଏବେ ଦାମ୍ପତ୍ୟ ଜୀବନ ଆମର ଚାଲିଛି।
ପ୍ରଥମେ କିଏ ପ୍ରପୋଜ କରିଥିଲେ, ଆପଣ କରିଥିଲେ ନା ଟିକିନା ମ୍ୟାଡ଼ାମ?
ନାଇଁ, ପ୍ରଥମେ ମୁଁ କରିଥିଲି।
କ'ଣ କେମିତି କରିଥିଲେ?
ପ୍ରଥମେ ମୋବାଇଲରେ ଆମର ଗୋଟେ ଡ୍ୟାନ୍ସ ଥିଲା ଅଣ୍ଡିରି ଚଣ୍ଡୀ ନାଟକରେ, ମନ କାଗଜରେ ତୋରି ନାଁ ଦେଇଛି ଲେଖି ମୁଁ। ସେ ନାଟକଟି ତାର ମୋର କମ୍ପୋଜ ହେଉଥିଲା ଡ୍ୟାନ୍ସ, ସେତେବେଳେ ମୁଁ ନାୟକ କରୁଥିଲି। ସେ ଡ୍ୟାନ୍ସଟା ତା ମୋବାଇଲରେ ଥିଲା, ତ ତା ମୋବାଇଲରୁ ମୋ ମୋବାଇଲକୁ ଆଣିବାକୁ ହେଲେ ମୁଁ ତାକୁ କହିଥିଲି ଯେ ମୋତେ ଟିକେ ପଠାଇଦେବେ ହ୍ୱାଟ୍ସଆପ୍ରେ। ସେ ପଠାଇ ଦେଇଥିଲା ଏବଂ ତାପରେ ମୁଁ କଲ୍ କରିଥିଲି, କିଛି କହିପାରିନଥିଲି। ତାପରେ ସେ ପୁଣି ରିକଲ୍ କଲା। ମୁଁ ଏ ଗୀତଟି ଗାଇଥିଲି, ମନ କାଗଜରେ ତୋରି ନାଁ ଦେଇଛି ଲେଖି ମୁଁ। ତାପରେ ଚାହାଁ ଚାହିଁ ତାପରେ ଆରମ୍ଭ ହେଇଗଲା ପ୍ରେମ। ହଁ, ଟକରା ଟକରି ସବୁବେଳେ ହୁଏ ମଞ୍ଚ ଉପରେ। ସ୍ୱାମୀ ସ୍ତ୍ରୀର ସମ୍ପର୍କ କ'ଣ ଥାଏ? ଜଣେ ଅଭିନେତା ଆଉ ଜଣେ ଅଭିନେତ୍ରୀର ସମ୍ପର୍କ। ବରଂ ମୁଁ କହିବି, ଆଜି ଯଦି ମୋତେ ଓଡ଼ିଶାର ଦର୍ଶକ ଭଲ ପାଉଛନ୍ତି, ତାର ମୂଳ କାରଣ ହେଉଛି ଟିକି। କାହିଁକିନା ସିଏ ସେଭଳି ଗୋଟେ ଅଭିନେତ୍ରୀ, ତାକୁ ଫେସ୍ କରିବାକୁ ହେଲେ ସେତିକି ସାହସର ସହିତ, ଦମ୍ଭର ସହିତ ଅଭିନୟ କରିବାକୁ ପଡ଼ିବ, ନିଜର ଚେଷ୍ଟା ବହୁତ କରିବାକୁ ପଡ଼ିବ ତାକୁ ଚ୍ୟାଲେଞ୍ଜ କରିବାକୁ ହେଲେ। ତେଣୁ ସେଇ ଯେଉଁ ଯଦି ଆମର ପ୍ରତିପକ୍ଷ ଯୋଦ୍ଧା ଜଣଙ୍କ ଷ୍ଟ୍ରଙ୍ଗ ନଥିବ, ତାହେଲେ ଯୁଦ୍ଧ କରିବାର କିଛି ମଜା ରହିବ ନାହିଁ। ତେଣୁ ସିଏ ସେତିକି ଷ୍ଟ୍ରଙ୍ଗ ଥିଲା ବୋଲି ତା ସହିତ ଅଭିନୟ କରୁ କରୁ ଏବଂ ଅନ୍ୟ କଳାକାରମାନେ ଯେଉଁମାନେ ଶିବାନୀରେ ଥିଲେ, ନୀର ଭାଇ, ନୀର ସ୍ୱାଇଁ ହେଲେ, ରବି ଶତପଥୀ ହେଲେ, ବ୍ରଜପାଣି ହେଲେ, ଗୌରାଙ୍ଗ ସେନାପତି ହେଲେ, ଏମାନଙ୍କ ଆପୁନାନୀ, ଅର୍ଜୁନନା, ଏମାନଙ୍କ ସହିତ ସମସ୍ତଙ୍କ ସହିତ ଧୀରେ ଧୀରେ ଅଭିନୟ କରି କରି ଅଭିନୟଟା କ'ଣ କେମିତି କଲେ ଲୋକଙ୍କୁ ଭଲ ଲାଗିବ ମୁଁ ଶିଖି ଯାଇଥିଲି। ବାସ୍ତବ ଜୀବନରେ ମୁଁ ବହୁତ ରାଗେ। ସେ ମୋତେ ସବୁ କ୍ଷେତ୍ରରେ ବୁଝାଏ ଆଉ ସେ ବୁଝାଏ ମୋତେ, ରାଗିବାଟା ଭଲ ନୁହେଁ। ଯେତେ ଗୋଟେ କଳାକାର ଟିକେ କୁଲ୍ ମାଇଣ୍ଡ ହେବ, ତା କଳା ପରିବେଷଣ ସେତେ ଭଲ ହେବ। ତେଣୁ ତା କଥାକୁ ମୁଁ ମାନେ, କାରଣ ସେ ଭଲ କଥା କୁହେ। ମୁଁ ଟିକେ ରାଗି ବେଶୀ ଥିଲି, ଆଉ ଏବେ ଆଉ ନାହିଁ।
ପରିଶେଷରେ ଅନ୍ୟ ଆଡ଼େ ଯାତ୍ରା ମଞ୍ଚସ୍ଥ ହେଉଛି ଶିବାନୀ ଗଣନାଟ୍ୟ, ବରୁଣେଶ୍ୱରରେ ମଞ୍ଚସ୍ଥ ହେବା ଭିତରେ କ'ଣ କେମିତି ଲାଗେ?
ଅନ୍ୟ ଆଡ଼େ ଆମେ ସବୁ ଯୁଦ୍ଧ ବିଦ୍ୟା ଶିଖୁ, ଏଠି ଯୁଦ୍ଧ କରୁ। ଖାଲି ବରୁଣେଶ୍ୱର ନୁହେଁ, ବରୁଣେଶ୍ୱର, ଖଣ୍ଡଗିରି, ଓଳାଶୁଣୀ, ଏମିତି ଅନେକ ଜାଗା ଅଛି ଯେଉଁଠି ମହାସମର। ଏଠି ଅନେକ ଗୁଡ଼ିଏ ଯାତ୍ରାପାଟି ପଡ଼ିଥାଏ।
ତେଣୁ ଏଠି ଗୋଟେ ବହୁତ ମଜା ଲାଗେ, କାରଣ ଏଠି ପ୍ରତିଦ୍ୱନ୍ଦିତା ମନୋଭାବ ରୁହେ, ତେଣୁ ବହୁତ ଭଲ ଲାଗେ।
ପରିଶେଷରେ ଏଇ ବରୁଣେଶ୍ୱର ମେଳାରେ ଦର୍ଶକମାନଙ୍କ ପାଇଁ 5 ରାତି ଯେଉଁ ଶିବାନୀ ଗଣନାଟ୍ୟ ମଞ୍ଚସ୍ଥ କରିବ, ଆଜି ପ୍ରଥମ ରଜନୀ ଏବଂ ଆଉ 4 ରାତି ବାକି ଅଛି, ଦର୍ଶକମାନଙ୍କ ପାଇଁ କ'ଣ ରଖିବେ?
ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ, ଆପଣମାନେ ଶିବାନୀ ଗଣନାଟ୍ୟକୁ ଯେମିତି ଭଲ ପାଉଥିଲେ, ତା ନାଟକକୁ ଯେମିତି ଭଲ ପାଉଥିଲେ, ଶିବାନୀ ଗଣନାଟ୍ୟର ନାଟକ ଉପରେ ଆପଣମାନଙ୍କର ଯେତିକି ବିଶ୍ୱାସ ଭରସା ଅଛି, ସେ ବିଶ୍ୱାସ ଭରସା ଆମେ 100% ଚେଷ୍ଟା କରୁଛୁ ଆପଣମାନଙ୍କ ପାଖରେ ବଞ୍ଚେଇ ରଖିବା ପାଇଁ। ଆପଣମାନେ ଆସନ୍ତୁ, ଆମ ନାଟକ ଦେଖନ୍ତୁ ଏବଂ ଆଖି ତୋର ଲୁହ ମୋର ନାଟକକୁ ଆପଣମାନେ ଓଲଟେଇ ଦିଅନ୍ତୁ। ଆଖି ଆମର, ଲୁହ ଆପଣମାନଙ୍କର ହେଇଯାଉ, ଏହା ଆମର ଆଶା ବିଶ୍ୱାସ।
ଧନ୍ୟବାଦ କାହ୍ନା ବାବୁ।
ଜୟ ଜଗନ୍ନାଥ।
ଇଏ ଚେହେରା ଦୁର୍ଦାନ୍ତ ଖଳନାୟକ ମିଷ୍ଟର କାହ୍ନା ସ୍ୱାଇଁ। ଯାଜପୁର ଜନ୍ମେଜୟ ସ୍ୱାଇଁ, ଓଡ଼ିଶା ଭାସ୍କର।